ଯୁଗେ ଯୁଗେ ପ୍ରଭୁ ଆସ ଅବତରି ସୁନ୍ଦର ଧରଣୀ ପୃଷ୍ଠରେ, କେତେ ଲୀଳା ଖେଳା ଦେଖାଅ ସଂସାରେ ଚରିତ୍ରବୋଧର ସାଥିରେ। ସଖା ତୁମ ସଂଜ୍ଞା ମୈତ୍ର ଧର୍ମର ଦେଖାଇଲ ଜନ ହିତରେ, ତ୍ରେତୟା ଯୁଗରେ ରାମ ଅବତାର ମୈତ୍ର ଗୁହକ ସାଥିରେ। ଗୁରୁକୁଳ ମିତ୍ର ଶ୍ରେଷ୍ଠ ଯେ ଶବର ଶୃଙ୍ଗବେରୀପୁର ରାଜ୍ୟରେ କଳାଗ୍ରତ କରି ରଖିଲ ବଚନ ବନବାସ ଯିବା ପଥରେ। ଶବରୀ ହାତରୁ ମିଠା କୋଳି ଖାଇ ନବିଧା ଭକ୍ତିର ସାଥିରେ, ଋଷ୍ୟମୁଖ ଗିରି ଗମି ନରହରି ଭେଟ ହନୁମାନ ସାଥିରେ। ଭକ୍ତିର ଆଧାର ଭକ୍ତ ମହାବୀର ମିଳି ସୁଗ୍ରୀବଙ୍କ ସାଥିରେ, ମୈତ୍ର ବସିଲ ବାଳିକୁ ନାଶିଲ ରାଜ୍ୟଭାର ମିତ୍ର ହସ୍ତରେ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ରାକ୍ଷସ ଉତ୍ପାତ ମହିରେ, ଦୁଷ୍ଟଙ୍କୁ ନାଶିଲ ଧରା ଶାନ୍ତ କଲ ସଖା ଧର୍ମ ତୁମ ସାଥିରେ। ପଞ୍ଚସଖା ତୁମ ବାଲ୍ୟ ଲୀଳା ଖେଳ ରଖିଗଲ କଥା ଅଚିରେ, ମଧୁମଙ୍ଗଳର ଉଚ୍ଛିଷ୍ଟ ଚାଟିଲ ବଣଭୋଜି ଖିଆ ଆଳରେ। ଦରିଦ୍ର ସୁଦାମା ସ୍ୱାଭିମାନୀ ମିତ୍ର ବ୍ରାହ୍ମଣ ଧର୍ମର ନିଷ୍ଠାରେ, ଦ୍ୱାରିକା ବୁଲାଇ ଖୁଦଭଜା ଖାଇ ଅଷ୍ଟପାତ୍ରାଣୀ ସାଥିରେ। ଧନଧାନ୍ୟ କରି ସଖାକୁ ତୁମର ରଖିଗଲ କଥା ଧରାରେ, ଯୁଗ ଯୁଗ ଗାଏ ତୁମ ମିତ୍ର ଭାଷା ସଖୀ ଦ୍ରୌପଦୀଙ୍କ ସାଥିରେ। ଜୀବନ ଯାତ୍ରାରେ ତାଙ୍କୁ ସାହା ହେଲ କୋଟି ବସ୍ତ୍ର କୁରୁ ସଭାରେ, ଅର୍ଜୁନଙ୍କୁ ତୁମେ ସଖା ଯେ କରିଲ ସାରଥି ଯେ ଧର୍ମ ଯୁଦ୍ଧରେ। ଗୀତା ଯେ ରଚିଲ ଭବଜ୍ଞାନ ସାର ସନ୍ଦେଶ ସଖାଙ୍କ ଆଧାରେ, କର୍ମ ହିଁ ଜୀବନ ଧର୍ମର ପାଳନ ମନୁଷ୍ୟ ଜନ୍ମ ମୋକ୍ଷରେ। ଆହେ ମୁକ୍ତିଦାତା ଭବବନ୍ଧନର ଝରୁ ଅଶ୍ରୁ ମୋର ପ୍ରେମରେ, ତୁମ ଛବି ନାଚୁ ମାନସ ପଥରେ, ଭକ୍ତି ରହୁ ସଦା ପୟରେ। ଜୟ ଜଗନ୍ନାଥ।